ଦର୍ଶକ ଓ ଶ୍ରୋତା ବନ୍ଧୁଗଣ, ସମସ୍ତଙ୍କୁ ମୋର ନମସ୍କାର, ଶୁଭେଚ୍ଛା ଓ ଶୁଭକାମନା। ଆଜି ମୁଁ ଶ୍ରୀମତୀ ଚିତ୍ରଲେଖା ଆଚାର୍ଯ୍ୟ ଓଡ଼ିଶାର ଜଣାଶୁଣା ସୁସାହିତ୍ୟିକ କବି କୈଳାଶ ଚନ୍ଦ୍ର ବେହେରାଙ୍କ ସୃଜନୀରୁ ନେଇ ଆସିଛି ଏକ ସୁନ୍ଦର ମନଛୁଆଁ ଗୀତି କବିତା, ଯାହାର ଶୀର୍ଷକ ହେଲା ଜୟ ଯବାନ ଜୟ କିସାନ। ଏହାକୁ ଆପଣମାନେ ରେଡ଼ିଓ ମହକ ନମ୍ବର 89.6 FM radio ସେଣ୍ଟରରେ ଶୁଣିପାରିବେ। କବିତାଟି ଶୁଣି ସାରିଲା ପରେ ନିଜସ୍ୱ ମତାମତ ଦେବା ପାଇଁ ଆଦୌ ଭୁଲିବେ ନାହିଁ। ତେବେ ଆସନ୍ତୁ ଶୁଣିବା ଏ ସୁନ୍ଦର ମନଛୁଆଁ ଗୀତି କବିତା ଜୟ ଜବାନ ଜୟ କିସାନ। ଜୟ ଜବାନ ଜୟ କିସାନ ସଭିଏଁ ଆମେ ଗାଇବା, ଜୟ ଜବାନ ଜୟ କିସାନ ସଭିଏଁ ଆମେ ଗାଇବା, ସୈନିକ କୃଷକ ମନ ବଳକୁ ବଢ଼ାଇବା। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ସୈନିକ ଭାଇ ସୀମାନ୍ତେ ରହି ଶତ୍ରୁ ସଙ୍ଗେ ଲଢ଼ଇ, କୃଷକ ଭାଇ ବିଲରୁ ସୁନା ଫସଲ ଜାତ କରଇ। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ବୀର ଯବାନ ଦେଶର ମାନ ଜୀବନ ଦେଇ ରଖଇ, ମାଟିରେ ମାଟି ହୋଇ କୃଷକ ଖାଦ୍ୟ ଯୋଗାଇଥାଇ। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଦେଶର ଯୋଗ୍ୟ ବୀର ସନ୍ତାନ ଅଟଇ ଏହି ଯବାନ, ଦେଶର ଯୋଗ୍ୟ ବୀର ସନ୍ତାନ ଅଟଇ ଏହି ଯବାନ, ଖାଦ୍ୟ ଯୋଗାଏ କୃଷକ ଭାଇ ଦୁହିଁଙ୍କୁ ଦେବା ସମ୍ମାନ। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ବନ୍ଧୁକ ଧରି କରେ ସମର ଦେଶର ବୀର ସୈନିକ, ଲଙ୍ଗଳ ଧରି ଚାଷ କରଇ ଆମ ଦେଶର କୃଷକ। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଜୟ ଯବାନ ଜୟ କିସାନ ଡାକରା ଦେବା ସରବେ, ଜୟ ଯବାନ ଜୟ କିସାନ ଡାକରା ଦେବା ସରବେ, ଜାତୀୟ ଧ୍ୱଜା ଉଡ଼ାଇ ଦେବା ଭାରତବାସୀ ଗରବେ। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ନମସ୍କାର, ରହୁଛି।